ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବର୍ତ୍ତମାନ ମାନବ ନୁହେଁ, ଫ୍ୟାକ୍ଟ୍ରିରେ କାମ କରିବେ ମାନବ ରୋବୋ। ସେଦିନ ଆଉ ବେଶୀ ଦୂର ନାହିଁ ଯେଉଁଠି କାରଖାନାରେ ମଣିଷଠୁ ଅଧିକ ମାନବ ରୋବୋଙ୍କୁ ହିଁ କାମ କରୁଥିବା ଦେଖିବାକୁ ମିଳିବ। ନିକଟରେ ବ୍ରିଟେନର robotics company Humanoid German automotive supplier Schaeffler ସହ ଏକ ବଡ଼ ଚୁକ୍ତି କରିଛି। ଏହା ଅନୁଯାୟୀ ବିଶ୍ୱରେ ଥିବା ନିର୍ମାଣ କାରଖାନା ଗୁଡ଼ିକରେ ଚକଯୁକ୍ତ ହଜାର ହଜାର ମାନବ ରୋବୋଙ୍କୁ କାମରେ ନିଯୁକ୍ତ କରାଯିବ। ସର୍ବପ୍ରଥମେ ଚଳିତ ବର୍ଷ ଶେଷ ବେଳକୁ ଜର୍ମାନୀରେ ସେଫ୍ଲରର ଦୁଇଟି ସ୍ଥାନରେ ଏହି ରୋବୋ କାମ ଆରମ୍ଭ କରିବେ। ଏଭଳି ଭାବେ 2027 ସୁଦ୍ଧା ଭିନ୍ନ ଭିନ୍ନ ସ୍ଥାନରେ ଚକଯୁକ୍ତ ମାନବ ରୋବୋଙ୍କୁ କାମ କରିବାକୁ ଦିଆଯିବ। ଚୁକ୍ତିର ଉଦ୍ଦେଶ୍ୟ 2032 ସୁଦ୍ଧା କାରଖାନାରେ ହଜାର ହଜାର ଚକଯୁକ୍ତ ରୋବୋ ମୁତୟନ କରିବା। ସେଫ୍ଲରର ହର୍ଜୋଗେନୌରିର କାରଖାନାରେ ଏହି ମାନବ ରୋବୋ ଉତ୍ପାଦନ ସମୟରେ ବାକ୍ସ ଉଠାଇବା, ରଖିବା କାମ କରିବେ। ଅନ୍ୟପକ୍ଷେ ବ୍ୟାପକ ସ୍ତରରେ ଔଦ୍ୟୋଗିକ ଉପଯୋଗ ନିମନ୍ତେ ପୂର୍ଣ୍ଣ ଯାଞ୍ଚକୁ ସୁନିଶ୍ଚିତ କରିବା ପାଇଁ ସ୍ୱେନଫର୍ଟରେ ଏହି ସିଷ୍ଟମର ପରୀକ୍ଷଣ ହେବ। ସୂଚନାଯୋଗ୍ୟ, ଗତ ଫେବୃଆରୀ ମାସରେ ହ୍ୟୁମାନଏଡ୍ 19 ମିନିଟର ଏକ ଡକ୍ୟୁମେଣ୍ଟାରୀ ଜାରି କରିଥିଲା। କମ୍ପାନୀ କେତେ ଦ୍ରୁତ ବେଗରେ ମାନବ ରୋବୋ ନିର୍ମାଣ କରୁଛି, ଏଥିରେ ତାହା ଦେଖାଇଥିଲା। ହ୍ୟୁମାନଏଡ୍ ଓ ସେଫ୍ଲର ମଧ୍ୟରେ ହୋଇଥିବା ଏହି ଚୁକ୍ତିରେ ଗୋଟିଏ ପରେ ଗୋଟିଏ ସୋପାନରେ ମାନବ ରୋବୋଙ୍କୁ କାମରେ ଲଗାଯିବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ସ୍ୱେନଫର୍ଟରେ କାମ ଆରମ୍ଭରୁ 3 ମାସର ପରୀକ୍ଷଣ ହେବ। ପୂର୍ଣ୍ଣ ସ୍ଥିରତା ଓ କ୍ଷମତା ସହିତ ରୋବୋ କିଭଳି କାର୍ଯ୍ୟ କରିବେ, ସେଥିପାଇଁ ପରବର୍ତ୍ତୀ 3 ମାସ ଧରି ତାର ଯାଞ୍ଚ କରାଯିବ। ରୋବୋ ଆଜ୍ ଏ ସର୍ଭିସ ମଡେଲ ରୂପେ ଏହି ଚୁକ୍ତି ହୋଇଛି। ଏଥିରେ ରୋବୋର ଯୋଗାଣ, ଫ୍ଲିଟ୍ ମ୍ୟାନେଜମେଣ୍ଟ, କନେକ୍ଟିଭିଟି, ରକ୍ଷଣାବେକ୍ଷଣ, ସଫ୍ଟୱେୟାର ଅପଡେଟ୍, 24 ଘଣ୍ଟା ନିଯୁକ୍ତି ସହାୟତା ଏବଂ ନିରନ୍ତର ପରିଚାଳନାଗତ ପ୍ରବନ୍ଧନର ଦାୟିତ୍ୱ ହ୍ୟୁମାନଏଡ୍ର ହେବ ବୋଲି ବର୍ଣ୍ଣନା ରହିଛି।